ସିନେମା କରିବେ ଶ୍ରୀମୟୀ। ଓଡ଼ିଆ ସିନେମା କରିବେ ନିଲମ୍ବିତ ବିଜେଡି ନେତ୍ରୀ ଶ୍ରୀମୟୀ ମିଶ୍ର। ଓଡ଼ିଶା ରାଜନୀତି ଆଧାରିତ ପଶାପାଲି ନାମକ ଏକ ଓଡ଼ିଆ ଚଳଚ୍ଚିତ୍ରରେ ମୁଖ୍ୟ ଭୂମିକାରେ ନଜର ଆସିବେ ଶ୍ରୀମୟୀ। ଦୀର୍ଘ ଦିନ ଧରି ରାଜନୀତି ଏବଂ ବିଜେଡିରେ ଥିବାବେଳେ ଅଭିନୟରୁ ଦୂରେଇ ଯାଇଥିଲେ। ତେବେ ବିଜେଡିରୁ ନିଲମ୍ବନ ହେବା ପରେ ପ୍ରଥମ ଥର ପାଇଁ ଓଡ଼ିଆ ସିନେମା କରିବେ ଶ୍ରୀମୟୀ। ସ୍ନାନ ପୂର୍ଣ୍ଣିମା ଅବସରରେ ବିକଳାନନ୍ଦ କର ପ୍ରଡକ୍ସନର ପ୍ରଥମ ଚଳଚ୍ଚିତ୍ର ପଶାପାଲିର ଆଜି ହୋଇଛି ଶୁଭ ମୁହୂର୍ତ୍ତ। ତେବେ ଲଗାତାର ଶ୍ରୀମୟୀ ରାଜନୀତିରେ ପାଣ୍ଡିଆନ ଏବଂ ନବୀନଙ୍କୁ ଟାର୍ଗେଟ କରି ଆସୁଥିବା ବେଳେ ସିନେମାରେ ସେମିତି କିଛି ଦେଖିବାକୁ ମିଳିବ କି, ତାକୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା। ଚଳଚ୍ଚିତ୍ରରେ ବିଜେଡି ରାଜନୀତିର କିଛି ଝଲକ ଦେଖିବାକୁ ମିଳିପାରେ କି? ଚଳଚ୍ଚିତ୍ର ମାଧ୍ୟମରେ ବିଜେଡି ରାଜନୀତିର କିଛି ଗୁମର ସାମ୍ନାକୁ ଆଣିପାରନ୍ତି ଶ୍ରୀମୟୀ।
ସମାଜରେ କିଛି ସଚେତନତା ସୃଷ୍ଟି କରିବା ପାଇଁ ପଶାପାଲି ଆସୁଛି। ବିକଳାନନ୍ଦ କର ପ୍ରଡକ୍ସନ୍ ହାଉସ୍ର ପ୍ରଥମ ଫିଲ୍ମ ଏବଂ ମୁଁ ଧନ୍ୟବାଦ ଦେବି ପ୍ରଡକ୍ସନ୍ ହାଉସ୍କୁ ଏବଂ ପ୍ରଶାନ୍ତ ବାବୁଙ୍କୁ ଏବଂ ଆମର ଯିଏ ନିର୍ଦ୍ଦେଶକ ଅଛନ୍ତି, ବହୁତ ଭାବରେ ତାଙ୍କୁ କୃତଜ୍ଞତା ଜ୍ଞାପନ କରିବି। ଆମର ଦିଲ୍ଲୀପ ଭାଇନା ଅଛନ୍ତି ଏବଂ ଏଣ୍ଟାୟାର କ୍ରିଉ ମେମ୍ବର ସମସ୍ତଙ୍କୁ ବହୁତ ବହୁତ କୃତଜ୍ଞତା ଦେବି, କାହିଁକିନା ଏତେ ସୁନ୍ଦର ଜିନିଷଟେ ସେ ଆପଣମାନଙ୍କ ଆଗକୁ ଆଣିଛନ୍ତି।
ସମାଜର କେମିତି ମଙ୍ଗଳ ହେଇପାରିବ, ଆମ ଦେଶର ଉନ୍ନତି ହେବ, ତା ପାଇଁ ଆମେ କିଛି ପ୍ରପୋଜାଲ୍ ସେ ବହିରେ ଦେଇଛୁ। ତିନିଟା ଟପିକ୍ ରହିଛି, ତିନିଟା ଭାଷାରେ ବହି ହେଇଛି। ଇଏ ମଧ୍ୟ ତିନୋଟି ସିନେମା ହେବାର ଆମର ପରିକଳ୍ପନା ଅଛି। ବହିର ନାଁ ହେଉଛି ପରିକଳ୍ପନା। ପଶାପାଲି ହେଉଛି ତା'ର ପ୍ରଥମ ବିଷୟବସ୍ତୁ, ଯେଉଁ ସିନେମାଟା ହେଉଛି ପଶାପାଲି। କାରଣ ଆମ ଦେଶରେ ଯେକୌଣସି ନିୟମ ପରିବର୍ତ୍ତନ ଭଲ ମନ୍ଦ ଯାହା ବି ହେବ, ରାଜନେତାଙ୍କ ବିନା ମାନେ ଇଚ୍ଛାରେ ହେଇପାରିବ ନାହିଁ। ତେଣୁ ଆମେ ବହି ମାଧ୍ୟମରେ ଆମେ ପ୍ରପୋଜାଲ୍ ଗୁଡ଼ା ସରକାରଙ୍କୁ ଦେଇଛୁ। ଆଉ ତା ଛଡ଼ା ଏ ସିନେମା ମାଧ୍ୟମରେ ମଧ୍ୟ ପ୍ରପୋଜାଲ୍ ଦେବୁ ଆମର ଦେଶର ନାଗରିକମାନଙ୍କୁ ଆୱାରନେସ୍ କରିବା ପାଇଁ।
ଯେଉଁ ସୋସାଇଟିରେ ଯେଉଁ ଯେଉଁ ସବୁ ପ୍ରୋବ୍ଲେମ୍ ଅଛି, ସେଗୁଡ଼ା ସବୁ କେମିତି ସର୍ଟ ଆଉଟ୍ ହେଇପାରିବ ଆମ ଦ୍ୱାରା, ଏଇଟା ଗୋଟେ ଭିନ୍ନ ସ୍ୱାଦର ଚଳଚ୍ଚିତ୍ର ହେବାକୁ ଯାଉଛି। ରାଜନୀତିର ପୃଷ୍ଠଭୂମିରେ ଏ ସିନେମାଟି ହେବ ଏବଂ ଏପର୍ଯ୍ୟନ୍ତ ବୋଧହୁଏ ଓଡ଼ିଶାରେ ଏମିତିଆ ସିନେମା ହେଇନାହିଁ। ସମାଜର ପରିବର୍ତ୍ତନ ପାଇଁ ଏଇଟା ସଂଘର୍ଷର କାହାଣୀ ଏବଂ ଲୋକଙ୍କୁ ପରିବର୍ତ୍ତନ କରିବାର ପ୍ରଚେଷ୍ଟା।
ସିନେମା କରିବେ ଶ୍ରୀମୟୀ। ଓଡ଼ିଆ ସିନେମା କରିବେ ନିଲମ୍ବିତ ବିଜେଡି ନେତ୍ରୀ ଶ୍ରୀମୟୀ ମିଶ୍ର। ଓଡ଼ିଶା ରାଜନୀତି ଆଧାରିତ ପଶାପାଲି ନାମକ ଏକ ଓଡ଼ିଆ ଚଳଚ୍ଚିତ୍ରରେ ମୁଖ୍ୟ ଭୂମିକାରେ ନଜର ଆସିବେ ଶ୍ରୀମୟୀ। ଦୀର୍ଘ ଦିନ ଧରି ରାଜନୀତି ଏବଂ ବିଜେଡିରେ ଥିବାବେଳେ ଅଭିନୟରୁ ଦୂରେଇ ଯାଇଥିଲେ। ତେବେ ବିଜେଡିରୁ ନିଲମ୍ବନ ହେବା ପରେ ପ୍ରଥମ ଥର ପାଇଁ ଓଡ଼ିଆ ସିନେମା କରିବେ ଶ୍ରୀମୟୀ। ସ୍ନାନ ପୂର୍ଣ୍ଣିମା ଅବସରରେ ବିକଳାନନ୍ଦ କର ପ୍ରଡକ୍ସନର ପ୍ରଥମ ଚଳଚ୍ଚିତ୍ର ପଶାପାଲିର ଆଜି ହୋଇଛି ଶୁଭ ମୁହୂର୍ତ୍ତ। ତେବେ ଲଗାତାର ଶ୍ରୀମୟୀ ରାଜନୀତିରେ ପାଣ୍ଡିଆନ ଏବଂ ନବୀନଙ୍କୁ ଟାର୍ଗେଟ କରି ଆସୁଥିବା ବେଳେ ସିନେମାରେ ସେମିତି କିଛି ଦେଖିବାକୁ ମିଳିବ କି, ତାକୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା। ଚଳଚ୍ଚିତ୍ରରେ ବିଜେଡି ରାଜନୀତିର କିଛି ଝଲକ ଦେଖିବାକୁ ମିଳିପାରେ କି? ଚଳଚ୍ଚିତ୍ର ମାଧ୍ୟମରେ ବିଜେଡି ରାଜନୀତିର କିଛି ଗୁମର ସାମ୍ନାକୁ ଆଣିପାରନ୍ତି ଶ୍ରୀମୟୀ।
ସମାଜରେ କିଛି ସଚେତନତା ସୃଷ୍ଟି କରିବା ପାଇଁ ପଶାପାଲି ଆସୁଛି। ବିକଳାନନ୍ଦ କର ପ୍ରଡକ୍ସନ୍ ହାଉସ୍ର ପ୍ରଥମ ଫିଲ୍ମ ଏବଂ ମୁଁ ଧନ୍ୟବାଦ ଦେବି ପ୍ରଡକ୍ସନ୍ ହାଉସ୍କୁ ଏବଂ ପ୍ରଶାନ୍ତ ବାବୁଙ୍କୁ ଏବଂ ଆମର ଯିଏ ନିର୍ଦ୍ଦେଶକ ଅଛନ୍ତି, ବହୁତ ଭାବରେ ତାଙ୍କୁ କୃତଜ୍ଞତା ଜ୍ଞାପନ କରିବି। ଆମର ଦିଲ୍ଲୀପ ଭାଇନା ଅଛନ୍ତି ଏବଂ ଏଣ୍ଟାୟାର କ୍ରିଉ ମେମ୍ବର ସମସ୍ତଙ୍କୁ ବହୁତ ବହୁତ କୃତଜ୍ଞତା ଦେବି, କାହିଁକିନା ଏତେ ସୁନ୍ଦର ଜିନିଷଟେ ସେ ଆପଣମାନଙ୍କ ଆଗକୁ ଆଣିଛନ୍ତି।
ସମାଜର କେମିତି ମଙ୍ଗଳ ହେଇପାରିବ, ଆମ ଦେଶର ଉନ୍ନତି ହେବ, ତା ପାଇଁ ଆମେ କିଛି ପ୍ରପୋଜାଲ୍ ସେ ବହିରେ ଦେଇଛୁ। ତିନିଟା ଟପିକ୍ ରହିଛି, ତିନିଟା ଭାଷାରେ ବହି ହେଇଛି। ଇଏ ମଧ୍ୟ ତିନୋଟି ସିନେମା ହେବାର ଆମର ପରିକଳ୍ପନା ଅଛି। ବହିର ନାଁ ହେଉଛି ପରିକଳ୍ପନା। ପଶାପାଲି ହେଉଛି ତା'ର ପ୍ରଥମ ବିଷୟବସ୍ତୁ, ଯେଉଁ ସିନେମାଟା ହେଉଛି ପଶାପାଲି। କାରଣ ଆମ ଦେଶରେ ଯେକୌଣସି ନିୟମ ପରିବର୍ତ୍ତନ ଭଲ ମନ୍ଦ ଯାହା ବି ହେବ, ରାଜନେତାଙ୍କ ବିନା ମାନେ ଇଚ୍ଛାରେ ହେଇପାରିବ ନାହିଁ। ତେଣୁ ଆମେ ବହି ମାଧ୍ୟମରେ ଆମେ ପ୍ରପୋଜାଲ୍ ଗୁଡ଼ା ସରକାରଙ୍କୁ ଦେଇଛୁ। ଆଉ ତା ଛଡ଼ା ଏ ସିନେମା ମାଧ୍ୟମରେ ମଧ୍ୟ ପ୍ରପୋଜାଲ୍ ଦେବୁ ଆମର ଦେଶର ନାଗରିକମାନଙ୍କୁ ଆୱାରନେସ୍ କରିବା ପାଇଁ।
ଯେଉଁ ସୋସାଇଟିରେ ଯେଉଁ ଯେଉଁ ସବୁ ପ୍ରୋବ୍ଲେମ୍ ଅଛି, ସେଗୁଡ଼ା ସବୁ କେମିତି ସର୍ଟ ଆଉଟ୍ ହେଇପାରିବ ଆମ ଦ୍ୱାରା, ଏଇଟା ଗୋଟେ ଭିନ୍ନ ସ୍ୱାଦର ଚଳଚ୍ଚିତ୍ର ହେବାକୁ ଯାଉଛି। ରାଜନୀତିର ପୃଷ୍ଠଭୂମିରେ ଏ ସିନେମାଟି ହେବ ଏବଂ ଏପର୍ଯ୍ୟନ୍ତ ବୋଧହୁଏ ଓଡ଼ିଶାରେ ଏମିତିଆ ସିନେମା ହେଇନାହିଁ। ସମାଜର ପରିବର୍ତ୍ତନ ପାଇଁ ଏଇଟା ସଂଘର୍ଷର କାହାଣୀ ଏବଂ ଲୋକଙ୍କୁ ପରିବର୍ତ୍ତନ କରିବାର ପ୍ରଚେଷ୍ଟା।